ଆଇପିଏଲ ବେଳେ ଫୁଟବଲର କ୍ରେଜ। ହଂକଂ ବିପକ୍ଷ ମ୍ୟାଚ୍ ଦେଖିବାକୁ ଖଚାଖଚ ଭିଡ଼। ବିଜୟ ସତ୍ତ୍ୱେ କ୍ୱାଲିଫାଏରରୁ ବଞ୍ଚିତ ଭାରତୀୟ ଟିମ୍। ଦେଶରେ ଖେଳାଯାଉଛି ସବୁଠୁ ବଡ଼ କ୍ରିକେଟ ଲିଗ୍ ଆଇପିଏଲ୍। ଗୋଟେ ପଟେ ସମସ୍ତଙ୍କ ନଜର ଏହି ଲିଗ୍ ଉପରେ ଥିବାବେଳେ ଫୁଟବଲ ପଡ଼ିଆରେ କମାଲ କରୁଛନ୍ତି ଭାରତୀୟ football team. AFC Asian Cup qualifier ଏକ ମ୍ୟାଚ୍ରେ ହଂକଂକୁ 2-1 ଗୋଲରେ ହରାଇଛି। ଭାରତ ପାଇଁ ନିଜେ ଡେବ୍ୟୁ କରିଥିବା ରିଆନ୍ ୱିଲିୟମ୍ସ ମାତ୍ର 4 ମିନିଟ୍ରେ ଗୋଟେ ଗୋଲ୍ ସ୍କୋର କରି ଦଳକୁ 1-0 ଗୋଲରେ ଆଗୁଆ କରିଥିଲେ। ପରବର୍ତ୍ତୀ ସମୟରେ ଆକାଶ ମିଶ୍ରା ଆଉ ଏକ ଗୋଲ କରି ଦଳକୁ ଭେଟି ଦେଇଛନ୍ତି ବିଜୟ। ସବୁଆଡ଼େ ଏବେ ଆଇପିଏଲ୍ର ଚର୍ଚ୍ଚା ହେଉଥିବା ବେଳେ କୋଚିର ଜବାହରଲାଲ ନେହେରୁ ଫୁଟବଲ ଷ୍ଟାଡିୟମରେ ଦେଖିବାକୁ ମିଳିଥିଲା ଫୁଟବଲର କ୍ରେଜ। ଦୀର୍ଘ ଦିନ ପରେ ଏକ ଆନ୍ତର୍ଜାତୀୟ ଫୁଟବଲ ମ୍ୟାଚ୍ କୋଚିରେ ହୋଇଥିବାରୁ ମ୍ୟାଚ୍ ଦେଖିବାକୁ ଷ୍ଟାଡିୟମରେ ଉପସ୍ଥିତ ଥିଲେ ହଜାର ହଜାର ଦର୍ଶକ। ଏକଦା ଫୁଟବଲ ମ୍ୟାଚ୍ ବିଭିନ୍ନ ସ୍ଥାନରେ ହେଉଥିବା ବେଳେ ଦର୍ଶକ ନାହାନ୍ତି ଖବର ଶୁଣୁଥିବା ବେଳେ ଏବେ କିନ୍ତୁ ବଦଳିଛି ସ୍ଥିତି। ଏହି ମ୍ୟାଚ୍ରେ ବିଜୟ ସହ ଏଏଫ୍ସି ଏସିଆନ୍ କପ୍ କ୍ୱାଲିଫାଇରେ ନିଜ ଅଭିଯାନ ଶେଷ କରିଛି ଭାରତ। ବିଜୟ ସତ୍ତ୍ୱେ ଚତୁର୍ଥ ସ୍ଥାନରେ ରହିବାରୁ ଏସିଆନ୍ କପ୍ରୁ କ୍ୱାଲିଫାଏ କରିନି ଦଳ। ତେବେ ଏହି ଶେଷ ମ୍ୟାଚ୍ ବିଜୟ ଭାରତୀୟ ଫୁଟବଲକୁ ନୂଆ ରାହା ଦେବ ବୋଲି ବିଭିନ୍ନ ମହଲରେ ଚର୍ଚ୍ଚା ହେଉଛି। ବ୍ୟୁରୋ ରିପୋର୍ଟ, ଖେଳ ଓଡ଼ିଶା।